15 ଦିନ ପାଖାପାଖି ହେବ ମୋତେ ବ୍ରହ୍ମକମଳ ଗଛରୁ 2ଟା ଫୁଲ ମିଳିଥିଲା।
ବ୍ରହ୍ମକମଳ ଗଛର ଗୋଟେ ଛୋଟ ଗଛ ବି ଯଦି ଆପଣଙ୍କ ପାଖରେ ଥିବ, ସେଥିରେ ଯଦି ଫୁଲ ଫୁଟୁନାହିଁ, ତାହେଲେ ନିଶ୍ଚିତ ଫୁଟିବ।
ପୁଣି ଏବେ କଢ଼ ପୁଣି 2ଟା ହେଇଯାଇଛି ରେଡ଼ି। ମାନେ ଟିକେ ଆଗ ପଛ ହେଇକି କଢ଼ ଗୁଡ଼ାକ ମାନେ ଫୁଟିବ।
ଆପଣମାନେ ଭିଡ଼ିଓଟି ଦେଖନ୍ତୁ ଆଉ ସେଥିରେ ଆପଣ ଏମିତି କ'ଣ ସାର ଦେବେ, ଯାହାକି ଆପଣଙ୍କ ବ୍ରହ୍ମକମଳ ଗଛରେ ଏତେ ସୁନ୍ଦର ଭାବରେ କଢ଼ ଆସିବ, ବହୁତ ଦିନର ଅପେକ୍ଷାର ଅନ୍ତ ବି ଘଟିବ।
ବାକି ରହିଲା ଆହୁରି ଦେଖିପାରୁଥିବେ ସାଇଡ଼୍ରୁ ଏମିତି ଛୋଟ ଛୋଟ ବହୁତ ଗୁଡ଼ାଏ କଢ଼ ଆସିଛି, କିନ୍ତୁ ସବୁ ଯାକ କଢ଼ ରଖିଲେ ନା ଫୁଲ ଫୁଟି ନଥାଏ ଭଲସେ। ସେଥିପାଇଁ ତା ଦେହରୁ ଅଧା ଅଧିକା ମୁଁ କଢ଼ ଗୁଡ଼ା ଟୁଙ୍କିଦେବି ଆଉ ଅଳ୍ପ କିଛି ରଖିବି ଯେଉଁଗୁଡ଼ାକ ଭଲସେ ବଢ଼ିବା ପାଇଁ।
ଆଉ ଏଇଟା ହେଉଛି ମୋର 7 ମାସର ଗଛ, ମାନେ 7 ମାସ ଭିତରେ, 7ରୁ 8 ମାସ ଭିତରେ ହେଇଛି ଏଇ ଗଛଟା।
ଏମିତି ଏଇ ପତ୍ରରେ ବି ମଧ୍ୟ ତିନି ଚାରିଟା ସାଇଡ଼୍ରେ ସବୁ ଆସିଥିଲା କଢ଼, ତା ଦେହରୁ ମୁଁ 2ଟା ମାତ୍ର ରଖିଛି, ଯେମିତିକା ଭଲସେ ପୁରଷ୍ଟ ଭାବରେ ଫୁଲ ଗୁଡ଼ା ଫୁଟି ପାରିବ, ମାନେ ବଡ଼ ବଡ଼ ଗୋଟେ ପତ୍ରରେ 2ରୁ 3ଟା ମାତ୍ର ଫୁଲ ପାଇଁ ଛାଡ଼ିବେ।
ଆଉ ଏଇଟା ଗୋଟେ ମୁଁ ଲଗେଇଥିଲି ଗୋଟେ ଛୋଟ ପତ୍ର, ଆଉ ଛୋଟ ପତ୍ରରୁ ଆଜି ଗଛ ହେଇକି ଏତେ ସୁନ୍ଦର ଭାବରେ କଢ଼ ଆସିଛି। ପ୍ରତ୍ୟେକଟି ପତ୍ରରେ ଏମିତି କଢ଼ ଭରପୁର ଅଛି, ଛୋଟ ଛୋଟ କିଛି କଢ଼ ଅଛି ଆଉ କିଛି ବଡ଼ କଢ଼ ହେଇଗଲାଣି।
ବାକି ଯେତିକି ବି କଢ଼ ଆସିଥିବ ସାଇଡ଼୍ରୁ ଏମିତି ଛୋଟବେଳରୁ ହିଁ ତାକୁ ଟୁଙ୍କି ଦେବେ, ଯେମିତି ଗଛ ତାର ଇମ୍ୟୁନିଟି ଯେତିକି କଢ଼କୁ ବଢ଼େଇବା ପାଇଁ ଲଗେଇ ପାରିବ।
ତ ଆପଣମାନଙ୍କୁ ଦେଖେଇବି। ଆଉ କିଛି ଫୁଲ ବି ଫୁଟିଗଲାଣି। ଫୁଲ ମଧ୍ୟ ମୋର ହେଉଛି ଯେଉଁ ଫୁଟୁଛି, ସେଇଟା 3 ଥର ଫୁଟି ସାରିଲାଣି। ଆଉ ପ୍ରତ୍ୟେକ ଥର ଏମିତି 2ଟା 3ଟା ଏମିତି ମୁଁ ରଖୁଛି।
ବାକି ଯଦି ଆପଣ ସବୁ କଢ଼କୁ ବଢ଼େଇବା ପାଇଁ ଛାଡ଼ିବେ, ସବୁ ଗୁଡ଼ାକ ଛୋଟ ଛୋଟ ହିଁ ରହିବ, ଛୋଟ ଛୋଟ ଫୁଲ ବି ଫୁଟିବ।
ଯେମିତିକି ମୁଁ ଏବେ କହିଲି ଗୋଟେ 2ଟା କଢ଼ ରଖୁଛି ବୋଲିକି, ତ ସେଇଟା ଆପଣମାନଙ୍କ ପ୍ରାୟ ମନରେ ସନ୍ଦେହ ଆସୁଥିବ ଯେ କଢ଼ ରଖୁଛି ମାନେ କ'ଣ?
ତ ଆଗ ଥରକ ମୋର ଯେଉଁ ବ୍ରହ୍ମକମଳଟା ରାତିରେ ଫୁଲ ଫୁଟିଥିଲା, ଏଥର କିନ୍ତୁ ଦିନରେ ହିଁ ଫୁଟିବା ଆରମ୍ଭ କରିଯାଇଛି।
ତ ପ୍ରକୃତରେ ଗଛରେ ତ ଏମିତି ଯେଉଁ ଦେଖେଇଲି ପତ୍ରର ଗୋଟେ ପତ୍ରର ଧାରରେ 4ରୁ 5ଟା ଏକା ସାଥିରେ କଢ଼ ଆସୁଛି। କେଉଁଟା ଟିକେ ଆଗେଇକି କଢ଼ ଆସୁଛି, କେଉଁଟା ଟିକେ ପଛେଇକି କଢ଼ ଆସୁଛି ପ୍ରକୃତରେ ଏଇଟା। କିନ୍ତୁ ତା ଭିତରୁ ମୋତେ 2ଟା 3ଟା ଉପୁରେଇକି ଟିକେ କଢ଼ ଗୁଡ଼ାକ ଛିଡ଼େଇବାକୁ ପଡ଼ିଥାଏ। ଆଉ ଉପର କଢ଼ ଛିଡ଼େଇ ସାରିଲା ପରେ ତଳକୁ ରହିଥିବା କଢ଼ ଗୁଡ଼ାକ ଭଲ ଭାବରେ ବଢ଼ିଯାଇଥାଏ ଆଉ ଭଲସେ ବଢ଼ିବା ସହିତ ଫୁଲ ବି ମଧ୍ୟ ବଡ଼ ଆସିଥାଏ। ତ ଯଦି ଆପଣଙ୍କ ବ୍ରହ୍ମକମଳ ଗଛ 4-5 ମାସ କିମ୍ବା 6 ମାସ ହେଇଯାଇଛି କିମ୍ବା ଗଛ ଏମିତିକା ଲମ୍ବା ଷ୍ଟିକ୍ ବାହାର କରିଛି, ତାହେଲେ ଆପଣ ବି ବହୁତ ଶୀଘ୍ର ଆପଣଙ୍କ ଗଛରେ ବ୍ରହ୍ମକମଳର ଫୁଲ ଏମିତି ଦେଖିବାକୁ ପାଇବେ। ବ୍ରହ୍ମକମଳର ଗୋଟେ ଭିଡ଼ିଓ ଛାଡ଼ିଥିଲି, ଆପଣମାନେ ବହୁତ ସାରା ସେଥିରେ ଭଲ ପାଇବା ଦେଇଛନ୍ତି। ତ ଭାବିଲି ଆପଣମାନଙ୍କୁ ଆଉ କିଛି ବ୍ରହ୍ମକମଳ ଉପରେ ଟିପ୍ସ ଦିଏ, ଯାହାକି ଯଦି ଆପଣମାନେ ଲଗେଇଛନ୍ତି ତେବେ ଆପଣ ବି ମଧ୍ୟ ବହୁତ ସାରା ଫୁଲ ଶୀଘ୍ର ପାଇଯିବେ। ଆଉ ଯଦି ଆପଣମାନେ ଲଗେଇ ନାହାନ୍ତି ତାହେଲେ ଲଗେଇବାକୁ ଆଗ୍ରହୀତ ହେବେ। ସେଥିପାଇଁକା ମୁଁ ଆଜିର ଏ ଭିଡ଼ିଓଟି କରିଛି। ଦେଖନ୍ତୁ, ଇଏ ହେଲା ମୋର ପ୍ରଥମ ଫୁଲ, ମାନେ ଯେଉଁଟାକି ଗଛରେ ମୁଁ ପ୍ରଥମେ ଦେଖିଥିଲି ଆଉ ପ୍ରଥମେ ଆସିଥିଲା। ତ ଏଇ ଫୁଲ ଦୁଇଟା ହେଉଛି ମୁଁ ଅଲଗା ଅଲଗା ପତ୍ରରେ ଫୁଟିଥିଲା ଆଉ ରାତିରେ ହିଁ ତୋଳା ହେଇଥିଲା। ଆଉ ଯେବେ ଏଇ ଫୁଲ ଦୁଇଟା ଫୁଟିଥିଲା ନା, ସେଇଦିନ ବର୍ଷା ବହୁତ ଜୋର ହେଉଥିଲା, ବିଜୁଳି ଘଡ଼ଘଡ଼ି ବି ବହୁତ ଜୋରେ ହେଉଥିଲା, ଯାହାକି ମୋତେ ଦେଖିବାକୁ ଆହୁରି ସୁନ୍ଦର ଲାଗୁଥିଲା। ବର୍ଷା ସମୟରେ ଭିଜି ଭିଜି ଯାଇକି ଫୁଲର ଭିଡ଼ିଓ କରିବାକୁ ଅସମ୍ଭବ ଥିଲା, ତଥାପି ମୁଁ ଭିଡ଼ିଓ କିଛି କ୍ଲିକ୍ ନେଇଥିଲି। ଆଉ ଏବେ ବର୍ଷା ପଡ଼ିବା ପରେ ନା ଗଛର ଯେଉଁ ଫୁଲ ଗୁଡ଼ାକ ସୁନ୍ଦର ଭାବରେ ଫୁଟିଥିଲା, ତା'ର ସୌନ୍ଦର୍ଯ୍ୟ ଆହୁରି ଦୁଇଗୁଣା ବଢ଼ିଯାଉଥିଲା। ଏଇଟାକୁ ବହୁତ ଜଣ ବହୁତ ପ୍ରକାର ନାଁରେ କହୁଛନ୍ତି। ମୁଁ ସେଥିପାଇଁ ଗୋଟେ ପୋଷ୍ଟ ଛାଡ଼ିଥିଲି ଯେ ହେଉଛି ଏଇଟା ନାଇଟ୍ କୁଇନ୍ ନା ବ୍ରହ୍ମକମଳ, ଆପଣମାନେ ହିଁ କୁହନ୍ତୁ, ନା ଏଇଟା ଅଲଗା କିଛି ଫୁଲ। ତ ଏଇଟାକୁ ବହୁତ ଜଣ ନାଇଟ୍ କୁଇନ୍ କହୁଛନ୍ତି, ବହୁତ ଜଣ ବ୍ରହ୍ମକମଳ ଫୁଲ ମଧ୍ୟ କହୁଛନ୍ତି। ପ୍ରକୃତରେ ଏଇଟା ବି ବ୍ରହ୍ମକମଳ ନୁହଁ, ନାଇଟ୍ କୁଇନ୍ଟା। କିନ୍ତୁ ଏଇଟା ମୁଁ ଏତିକି ଜାଣିଛି, ଏଇଟା ହେଉଛି ପବିତ୍ର ପୁଷ୍ପ। ବ୍ରହ୍ମକମଳର ଏଇଟା ଗୋଟେ ଭେରାଇଟି ଆସିବ, ଆଉ କେକ୍ଟସ୍ର ବି ମଧ୍ୟ ଏଇଟା ଗୋଟେ ଭେରାଇଟି ରହିବ। ଆଉ ଏଇଟାକୁ ହେଉଛି ଫୁଲ ହେଉଛି ଯେତେବେଳେ ଫୁଟିଥାଏ ନା, ରାତ୍ରି ସମୟରେ ଫୁଟିଥାଏ, ଆଉ ରାତି ସମୟରେ ହିଁ ଏ ପୂଜାରେ ଲାଗିଥାଏ। ସେଥିପାଇଁ ଫୁଲ ବହୁତ ହି ନିଆରା। ଆଉ ଏଇଟା ସୌଭାଗ୍ୟ ଓ ସନ୍ତୋଷର ପ୍ରତୀକ ବୋଲି ବି ମଧ୍ୟ ଏ ଫୁଲକୁ ବହୁତ ଜଣ ମାନନ୍ତି। ମୋତେ ତ ବହୁତ ଭଲ ଲାଗେ। ଆଉ ଏ ଫୁଲ ପୂଜାରେ ଲାଗିବ, କିନ୍ତୁ ଛିଡ଼େଇବା ପୂର୍ବରୁ ଏମିତି ପ୍ରଥମେ ଯେବେ ମୁଁ ଗଛ ଲଗେଇଥିଲି, ପୂଜା ଠିକ୍ ଏମିତି ଭାବରେ ପୂଜା ଅର୍ଚ୍ଚନା କରିକି ହିଁ ଗଛଟା ଲଗେଇଥିଲି। ଆଉ ଯେତେବେଳେ ମୋର ଫୁଲଟା ଫୁଟିଲା, ମୁଁ ତାକୁ କେମିତି ବା ପୂଜା ନ କରିବି? ଏଇଟା ଗୋଟେ ବହୁତ ସୁନ୍ଦର ବା ହେଉଛି ଏଇଟା ଗୋଟେ ମାନେ କ'ଣ କୁହନ୍ତି ତ, ପବିତ୍ର, ସ୍ୱର୍ଗୀୟ ଆଉ ଦୁର୍ଲଭ ଫୁଲ। ତ ଏଥିରେ ପୂଜା କରିବାକୁ ନା ମନ ଆପେ ଆପେ ବଳେଇ ଆସୁଛି। ସେଥିପାଇଁକା ମୁଁ ପୂଜା ସ୍ୱାମୀଙ୍କୁ କହିଲି ଧୂପ ବୁଲେଇବାକୁ, ଆଉ ଧୂପ ବୁଲେଇ ପୂଜା କରିକି ନେଇଗଲେ। ଆଉ ଏଇଟା ବ୍ରହ୍ମକମଳ ଆପଣ କେମିତିକା ମାଟିରେ ଲଗେଇବେ ବା ହେଉଛି ବ୍ରହ୍ମକମଳ ଯେଉଁ ପତ୍ରରୁ ଆପଣ ଗଛ କରୁଛନ୍ତି, ସେଇଟା କେତେ ଦିନ ଭିତରେ ଗ୍ରୋ ହେବ, ମାନେ ଭଲ ବଢ଼ି ଚାଲିବ, ସେଇଟାକୁ ଆପଣ ଟିକେ ହେଉଛି 12 ବାଇ 12 ଇଞ୍ଚ ଗ୍ରୋ ବ୍ୟାଗ୍ ନହେଲେ 15 ବାଇ 15 ଇଞ୍ଚର ଏମିତି ସିମେଣ୍ଟ କୁଣ୍ଡ କିମ୍ବା ଗ୍ରୋ ବ୍ୟାଗ୍, ପଲିଥିନ୍ ବ୍ୟାଗ୍ରେ ବି ଲଗେଇ ପାରିବେ। ସେମିତି ନୁହଁ ଯେ କେବଳ ଏମିତି ସିମେଣ୍ଟ କୁଣ୍ଡରେ ହିଁ ବଢ଼ିବ, ମାଟି କୁଣ୍ଡରେ ବି ମଧ୍ୟ ଲଗେଇ ପାରିବେ। ମାଟି କୁଣ୍ଡରେ ବି ମଧ୍ୟ ବହୁତ ବଢ଼ିଆ ସେ ଗଛଟା ବଢ଼ିଥାଏ। ମାତ୍ର ପାଣିକୁ ଟିକେ ଧ୍ୟାନ ଦେବେ, ପାଣି ଯେତେ କମ୍ ଦେବାକୁ ଚେଷ୍ଟା କରିବେ। ମୋତେ ବ୍ରହ୍ମକମଳ ଗଛ ଲଗେଇବାକୁ ନା ବହୁତ ଭଲ ଲାଗେ, କାରଣ ବ୍ରହ୍ମକମଳ ଗଛରେ ରୁଟ୍ ବାଉଣ୍ଡର ସମସ୍ୟା ଆଦୌ ନଥାଏ। କାରଣ ଏ ଗଛର ରୁଟ୍ ବହୁତ ସ୍ଲୋରେ ଗ୍ରୋ କରେ। ପତ୍ରରୁ ଗଛକୁ ଗ୍ରୋ କଲେ 4ରୁ 5 ବର୍ଷ ସମୟ ନିଏ ଫୁଲ ଆସିବା ପାଇଁ। ବେଳେବେଳେ ଯଦି ଗଛର ପତ୍ର ଯଦି ମେଚର୍ ବାଲା ନେଇଥିବେ, ଯେମିତି ପାକଳ ହେଇଥିବା ପତ୍ର, ତାହେଲେ ସେଇଟା ଆପଣଙ୍କୁ 1ରୁ 2 ବର୍ଷ ଭିତରେ ଆପଣଙ୍କୁ ଫୁଲ ଦେଇଥାଏ। ଆଉ ଯଦି ଆପଣ ନର୍ସରୀରୁ ଆଣି ବଡ଼ ଗଛ ଲଗାଉଛନ୍ତି, ତାହେଲେ ସେଇ ଗଛକୁ 2ରୁ 3 ବର୍ଷ ଲାଗିଯାଏ ଫୁଲ ଦେବାକୁ। ଫୁଲ ଆସିବା ପରେ ଏ ଗଛର ପତ୍ର କିଛି ହଳଦିଆ ଦେଖାଦିଏ, ଯାହାକୁ ଗଛରୁ ତୁରନ୍ତ ବାହାର କରିନେବେ। କାରଣ ଗଛରେ ହଳଦିଆ ପତ୍ର ଥିଲେ ଗଛର ଅକ୍ସିଜେନ୍ କମ୍ ହେଇଯାଏ, ତା ସହିତ କ୍ୟାଲସିୟମ୍ କମ୍ ହେବାକୁ ଲାଗେ। ତ ସେଥିପାଇଁ ବ୍ରହ୍ମକମଳ ଗଛରେ 3 ମାସରେ ଥରେ NPK ଦେବେ, ଯାହାକି ମୁଁ ଆପଣମାନଙ୍କ ସହିତ ଭିଡ଼ିଓ ଦ୍ୱାରା ସେୟାର କରିଛି। NPK ହେଲା ନାଇଟ୍ରୋଜେନ୍, ଫସ୍ଫରସ୍ ଆଉ ପୋଟାସିୟମର ଗୋଟେ ସୁନ୍ଦର ସାର, ଯାହାକୁ ଆମେ ଗୋଟେ ଫର୍ଟିଲାଇଜର ମଧ୍ୟ କହିଥାନ୍ତି। ବହୁତ ଜଣ ଭାବନ୍ତି କି ଏ ଗଛ ଥଣ୍ଡା ଜାଗାରେ ଉଠିଥାଏ, ସେଥିପାଇଁ ବୋଧେ ଏ ଗଛକୁ ପାଣି ଅଧିକା ଦରକାର। ସେଥିପାଇଁ ବହୁତ ଜଣ ବାରମ୍ବାର ପାଣି ଦେଇ ଚାଲନ୍ତି, ଯେମିତି ପ୍ରତ୍ୟେକ ଦିନ ପାଣି ଦିଅନ୍ତି। ଏ ଗଛ ପାହାଡ଼ରେ ଅଧିକା ଗ୍ରୋଥ୍ ହେଇଥାଏ ସତ, କିନ୍ତୁ ଏ ଗଛର ପତ୍ରକୁ ଦେଖନ୍ତୁ, ପତ୍ର ଚଉଡ଼ା ଆଉ ମୋଟା, ମାନେ ଏ ଗଛରେ ପତ୍ରରେ ପାଣି ଷ୍ଟୋର ହେଇ ରହୁଛି। ତ ଏ ଗଛକୁ ଶୁଖିଲା ରହିବା ବହୁତ ଭଲ। ଅଧିକ ଓଦା ରହିଲେ ଗଛ ପ୍ରତି ବିପଦ ହେଇଥାଏ। ସେଥିପାଇଁ ପାଣି ଯେତେ କମ୍ ଦେବେ, ଗଛ ସେତେ ସୁସ୍ଥ ରହିବ। ମାଟି ତିଆରି ପାଇଁ 40% ଗାର୍ଡ଼େନ୍ ସଏଲ୍ ନେବେ, 30% ବଜରି ବା ବାଲି ବା ଗୋଡ଼ି ନିଅନ୍ତୁ। ବଜରି ଗୋଡ଼ି ନେଲେ କ'ଣ ହେବ ନା, ମାଟି ଏୟାର ଗ୍ୟାପ୍ ରହେ ଆଉ ମାଟି ଚିକିଟା ହେବନି, ଯାହାକି ଆମ ଗଛରେ ରୁଟ୍ ସୁସ୍ଥ ରହିବ। 20% ଭାଗ ଆପଣ ଖାଦ, ଯେକୌଣସି ବି ଖାଦ ଆପଣଙ୍କ ପାଖରେ ଅଛି, ଯେମିତିକା ଗୋବର ଖାଦ ହେଉ କିମ୍ବା ହେଉଛି କିଛି ଲିଫ୍ କମ୍ପୋଷ୍ଟ ହେଉ ବା କିଚେନ୍ କମ୍ପୋଷ୍ଟ ଯାହାକୁ ଆମେ କୁହନ୍ତି ବା ଭର୍ମି କମ୍ପୋଷ୍ଟ ଯେଉଁ କୁହନ୍ତି, ତ ସେସବୁ ଯାହା ବି ଅଛି ନା, ଆପଣ ତା ଦେହରୁ 20% ଆପଣ ମିଶାନ୍ତୁ ଖାଦ୍ୟ ଆଉ 10% କୋକୋପିଟ୍ ଦେବେ, ଯାହା ମାଟିକୁ ଟିକେ ହାଲକା କରିବ। ଆଉ 8ରୁ 10 ଇଞ୍ଚ କୁଣ୍ଡରେ ଆପଣ ଲଗେଇବେ, ସହଜରେ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଟେକିକି ନେବା ପାଇଁ ସହଜ ହେବ ଆଉ ଅସୁବିଧା ବି ଆପଣଙ୍କୁ କିଛି ହେବନି। ତ ଏ ବିଷୟରେ ତ ଏବେ ଆମେ ଜାଣିଲେ, କିନ୍ତୁ ବ୍ରହ୍ମକମଳ ଗଛକୁ ସ୍ଥାନ କେମିତିକା ସ୍ଥାନରେ ରଖିଲେ ଆପଣଙ୍କ ଗଛଟା ଭଲ ସୁସ୍ଥ ରହିବ, ସେ ବିଷୟରେ ଟିକେ ଏବେ ଜାଣିବା। ବ୍ରହ୍ମକମଳ ଗଛକୁ ଯେତେବେଳେ ଲଗେଇବେ, ତ ଲଗେଇବା ପରେ ଯାହାକୁ ଆମେ ରିପୋର୍ଟିଂ କୁହନ୍ତି, ତ ଗଛ ରିପୋର୍ଟିଂ କରିବା ପରେ କେଉଁଭଳି ଜାଗାରେ ରଖିଲେ ଗଛ ସୁସ୍ଥ ରହିବ, ତା ସହିତ ଗଛ ଯେତେ ଧୀରେ ଧୀରେ ବଢ଼ିବାକୁ ଲାଗିବ ତାକୁ ହେଉଛି କେମିତି କରିବେ, ତ ସେ ବିଷୟରେ ଟିକେ ଜାଣିନେବା। ଗଛ ହେଉଛି ଯେତେ ହେଉଛି ତା'ର ରିପୋର୍ଟିଂ କରିସାରିବା ପରେ ତାକୁ ମିଡ଼ିୟମ୍ ଟେମ୍ପରେଚରରେ ରଖିବେ, ଯେମିତି ହାଲକା ଖରା ପଡ଼ୁଥିବ, ହାଲକା ଛାଇ ବି ମଧ୍ୟ ହେଉଥିବ, ସେଇଭଳିଆ ଜାଗାରେ ରଖିବେ। ଆପଣଙ୍କ ବ୍ରହ୍ମକମଳ ଗଛର ପତ୍ର ହଳଦିଆ ପଡ଼ିବନି, ବହୁତ ସୁନ୍ଦର ଭାବରେ ଲାଗିବ। ଆଉ ତା ସାଥିରେ ଗଛ ଧୀରେ ଧୀରେ ଯେତେ ବଢ଼ିବାକୁ ଲାଗିବ ନା, ତା'ର ପତ୍ରକୁ ଟିକେ ସିଧା କରିକି ବାନ୍ଧିବାକୁ ଚେଷ୍ଟା କରିବେ। ବାନ୍ଧିଲେ ତ ସେଇଟା ପତ୍ର ଗୁଡ଼ା ଭାଙ୍ଗିଯାଏ, କଟିଯାଏ। ମୁଁ ଏମିତି ହିଁ ବାନ୍ଧିଥିଲି, ଯାହାଦ୍ୱାରା ବହୁତ ପତ୍ର କଟିଯାଇଛି ବି ମଧ୍ୟ। କିନ୍ତୁ ଚେଷ୍ଟା କରିବେ କିଛି ଅଗିଲା ବା କିଛି ତାର ସାହାଯ୍ୟରେ କିମ୍ବା କିଛି ବାନ୍ଧୁଣୀ ସାହାଯ୍ୟରେ ତାକୁ ସିଧା ରଖିବା ପାଇଁ, କାରଣ ଯେତେ ଷ୍ଟ୍ରେଟ୍ କରି ବାନ୍ଧିବେ, ଯେମିତି ସିଧା ରହିବ, ପତ୍ର ଝୁଲି ପଡ଼ିଲେ ଧୀରେ ଧୀରେ ଗଛ କମଜୋରି ହେଇଯିବ। ଆଉ ଏମିତି ଗୋଟେ ଜାଗାରେ ରଖିବେ ଯେଉଁଠି ଡାଇରେକ୍ଟ ସନଲାଇଟ୍ ଯେମିତି ଗଛରେ ପଡ଼ୁନଥିବ। ଯଦି ଗଛକୁ ଖରାରେ ରଖିଦେବେ ନା, ତାହେଲେ ଗଛର ପତ୍ର ଧୀରେ ଧୀରେ ହଳଦିଆ ପଡ଼ିବାକୁ ଲାଗିବ, କିଛି ଦିନ ପରେ ଶୁଖିଯିବ ବି ମଧ୍ୟ। ତ ଏମିତି ଜାଗାରେ ରଖିବେ ଯେମିତି ସକାଳରୁ 2ରୁ 4 ଘଣ୍ଟା ଖରା ପଡ଼ୁଥିବ। ବୋଧହୁଏ ଆପଣ ବ୍ରହ୍ମକମଳ ବିଷୟରେ ଆଉ ଗୋଟେ କଥା ଜାଣିନଥିବେ, ଯାହା ଆଜି ଆପଣଙ୍କୁ ମୁଁ ପ୍ରଥମ କରିକି କହିବି। ତ ବ୍ରହ୍ମକମଳ ଗଛରେ ନା ମାଇଟ୍ର ସମସ୍ୟା ନଥାଏ, ଯେଉଁଟାକି ଆମେ ଇନସେକ୍ଟିସାଇଡ଼୍ କୁହନ୍ତି। ତ ଏସବୁ ହେଉଛି ନା ପେଷ୍ଟିସାଇଡ଼୍, ଇନସେକ୍ଟିସାଇଡ଼୍ ଏସବୁ ନଥାଏ, ତ ଗଛରେ କୌଣସି ମାଇଟ୍, କୌଣସି ବକ୍ସ ଲାଗିନଥାଏ। ଆଉ ଏ ଗଛକୁ ସେଥିପାଇଁ କୌଣସି ବିଷ ବି ମଧ୍ୟ ସ୍ପ୍ରେ ଆଦୌ କରିବେନି। ତ ଏ ଗଛକୁ ବିଷ ସ୍ପ୍ରେ କଲେ ଗଛର ପତ୍ର ଗୁଡ଼ାକ ଦାଗ ହଳଦିଆ ପଡ଼ିବା ଆରମ୍ଭ ହେଇଯିବ ଆଉ ପତ୍ର ନଷ୍ଟ ହେଇଚାଲିବ। ଯଦି ବି କୌଣସି ପିମ୍ପୁଡ଼ି ବା କୌଣସି ବି ମାଇଟ୍ ଆପଣ ଲାଗୁଛି ବା ଅଧିକା ଛାଇ ଯୋଗେ ଗଛଟା ମାନେ ପତ୍ରରେ ଏମିତିଆ ମାଇଟ୍ ଦେଖୁଛନ୍ତି ତଳ ଭାଗରେ, ତାହେଲେ କେବଳ ଲିମ୍ବ ତେଲରେ ଟିକେ ହାଲକା ପାଣି ମିଶାଇ ଦିଅନ୍ତୁ, କପଡ଼ାକୁ ଗୁଡ଼େଇ ଦିଅନ୍ତୁ, କଟନ୍ କପଡ଼ାକୁ ତାକୁ ଚିପୁଡ଼ି ଦେଇକି ପତ୍ରକୁ ହାଲକା ହାଲକା ପୋଛି ଦିଅନ୍ତୁ। ପତ୍ରରେ ଥିବା ଧୂଳିକଣା ବି ସଫା ହେଇଯିବ ଆଉ ଯଦି ମାଇଟ୍ ଲାଗିଥିବ ସେ ବି ମଧ୍ୟ ଦୂର ହେଇଯିବ। ଏମିତିରେ ତ ଏଇ ଗଛରେ ମାଇଟ୍ ତ କେବେ ଲାଗେନି, ମୁଁ ଯେତିକି ଜାଣିଛି। ବାକି ରହିଲା ଯଦି ବି ଲାଗୁଥିବ ଏମିତି ହିଁ କରିବେ, କୌଣସି ବାହାର କେମିକାଲ ପ୍ରଡ଼କ୍ଟ କିଛି ବି ଆଡ଼୍ କରିବେନି। ଏଇଟା ଗୋଟେ ବହୁତ ହି ନାଜୁକ ବା ବହୁତ ହି କମଜୋରିଆ ଗଛ, ମାନେ ଯେଉଁଟାକି ସଫ୍ଟ ପ୍ଲାଣ୍ଟ କୁହନ୍ତି। ତ ସେଥିପାଇଁକା ୟାର ପତ୍ରଟାକୁ ଯେହେତୁ ମାନେ ବିଭିନ୍ନ ପ୍ରକାର ଗଛରେ ଆମେ ଫୁଲ ଗଛରେ କ'ଣ ତାର ଫୁଲ ଷ୍ଟିକ୍ ବାହାରିଥାଏ ତାର କଅଁଳିଆ ଭାଗରେ, କିନ୍ତୁ ଏଥିରେ କ'ଣ ପତ୍ରରେ ହିଁ ତାର ଫୁଲଟା ଫୁଟିଥାଏ। ସେଥିପାଇଁକା ପତ୍ରକୁ ଯଦି ଆପଣ ସୁସ୍ଥ ରଖିବେ ଫୁଲ ପାଇବେ, ପତ୍ର ଯଦି ଅସୁସ୍ଥ ହେଇଯିବ ଆପଣ ଫୁଲ ପାଇବା କମ୍ ହେଇଯିବ। ମାନେ ବିନା ପରିଶ୍ରମରେ ଏଇ ଗଛଟା ବହୁତ ଅଧିକା ଫୁଲ ଦେଇଥାଏ। ସେମିତି ନୁହେଁ ଯେ ଆମେ ଡେଲି କିଛି ଫର୍ଟିଲାଇଜର୍ ଦେବା, ଡେଲି କିଛି ଏକୁ ଖାଦ୍ୟ ଦେବା, ସେମିତି ଜମା ନୁହେଁ। ମୂଳକୁ ଡିଷ୍ଟର୍ବ କରିବେନି, ବେଶୀ କୋଡ଼ା ଖୋସା ବି କରିବେନି। ଆଉ ସବୁଠୁ ଭଲ କଥା ହେଲା, ଏମିତିଆ ଯଦି ଲମ୍ବା ଷ୍ଟିକ୍ ଆପଣଙ୍କ ବ୍ରହ୍ମକମଳ ଗଛରେ ବାହାରୁଛି ନା, ତାକୁ ଆଦୌ ୱେଷ୍ଟ ପ୍ଲାଣ୍ଟ ବା ୱେଷ୍ଟ ବ୍ରାଞ୍ଚ ଭାବିକି କାଟନ୍ତୁନି। ସେଇଟା ହିଁ ଆପଣଙ୍କର ଗଛର ଫୁଲ ଫୁଟିବାର ଗୋଟେ ହେଉଛି ମାନେ କ'ଣ କହିଲେ ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ ଢାଳ, ଯାହାକୁ ଆମେ ଗଛରେ ଆଗକୁ ସେଇଥିରୁ ଫୁଲ ହିଁ ପାଇବା। ତ ଏମିତିଆ ଲମ୍ବା ଷ୍ଟିକ୍ ବାହାରିଲା ପରେ ହିଁ ମୁଁ ଏଥିରୁ ଫୁଲ ହିଁ ପାଇଛି। ତ ଏଇସବୁ ଫୁଲ ମିଳିଥାଏ ଏମିତିଆ ଲମ୍ବା ଷ୍ଟିକ୍ ବାହାରିଲେ। ସେଥିପାଇଁ ଲମ୍ବା ଷ୍ଟିକ୍କୁ ଆଦୌ କାଟିବେନି, ସେଗୁଡ଼ାକ ଟିକେ ବଢ଼ିବା ପାଇଁ ଛାଡ଼ନ୍ତୁ, ମେଚୁର୍ ହେବା ପାଇଁ ଛାଡ଼ନ୍ତୁ। ଆଉ ସେ ପତ୍ର ବାହାରିଗଲା ପରେ, ମେଚୁର୍ ହେଇଗଲା ପରେ ଏମିତି କଢ଼ ଆସିଯିବ ଆଉ ଆପଣଙ୍କୁ ଅପେକ୍ଷା ଅଧିକା ଦିନ କରିବାକୁ ଆଦୌ ପଡ଼ିବନି। ସେଥିପାଇଁ ଲମ୍ବା ଷ୍ଟିକ୍ ବାହାରୁଛି ଯଦି, ତାକୁ ଡ୍ୟାମେଜ୍ ପାର୍ଟ ଗଛର ଭାବିକି ଜମା କାଟନ୍ତୁନି, ହେଲା, ବଢ଼ିବା ପାଇଁ ଛାଡ଼ନ୍ତୁ। ଆଉ ସେଇଟା ଏମିତି ମୂଳରୁ ହିଁ ବାହାରିଥାଏ, ଗଛ ମୂଳରୁ। ଏଇଟା ଯେଉଁ ଦେଖୁଛନ୍ତି ନା, ଏଇଟା ହେଉଛି ସେ ସିକ୍ରେଟ୍ ସାର, ଯେଉଁଟାକି ଆମେ ଗଛରେ ଦେବା ପରେ ଲମ୍ବା ଷ୍ଟିକ୍ ବାହାରିବ ଆଉ ଫୁଲ ବି ମଧ୍ୟ ଶୀଘ୍ର ଆସିଯିବ। ମୁଁ ଏଇଟା ଦେଉଛି, ଗୋଟେ ଥର ଦେଇଥିଲି କଢ଼, ମାନେ ଗଛର ଯେଉଁ ଲମ୍ବା ଷ୍ଟିକ୍ ବାହାରିବା ପୂର୍ବରୁ, ଆଉ ଏଇଟା ହେଉଛି ତୃତୀୟ ଥର ଦେଉଛି। ଆଉ ଥରେ ଦେଇଥିଲି, ଯେଉଁଟାକି ଗଛଟା ଟିକେ ହେଉଛି ବଢ଼ିଗଲା ପରେ, ଯେମିତିକା ଲମ୍ବା ଷ୍ଟିକ୍ର ଭଲ ଭାବରେ ପତ୍ର ବାହାରିଲା ପରେ। ଆଉ ଥରେ ଦେଇଥିଲି, ଏଇ ହେଉଛି ମୋର ଫୁଲ ଆସିବା ପରେ। କାରଣ ଏଇ ଦୁଇଟା କେବଳ କଢ଼ ଆସିନି, ଆହୁରି ବାକି ବହୁତ ଗୁଡ଼ାଏ କଢ଼ ଆସିଛି। ଆଉ ତାକୁ ଭଲସେ ବଢ଼େଇବା ପାଇଁ ଏମିତିକା ଖାଦ୍ୟ ତାକୁ ଦରକାର ପଡ଼ୁଛି। ଆଉ ଖାଦ୍ୟ ମଝିରେ ମଝିରେ ଦେଇଦେଲେ ନା, ସାଇଡ଼୍ରୁ ବାହାରୁଥିବା ଛୋଟ ଛୋଟ କଢ଼କୁ ଗଛ ଠିକ୍ସେ ବଢ଼େଇ ପାରିବ। ସେଥିପାଇଁ ମୁଁ ଏଇ ଖାଦ୍ୟଟା ଦେଉଛି। ତ ଚାଲନ୍ତୁ, ଆପଣମାନେ ବି ଦେଖିକି ଆଉ ଏସବୁ ଶୁଣିକିରି ଭାବୁଥିବେ ଏଇ ସାରଟା କ'ଣ, ସେ ବିଷୟରେ ଟିକେ ଜାଣିବା। ତ ସେଥିପାଇଁ ଆପଣଙ୍କୁ ମୁଁ ବେଶୀ ୱେଟ୍ କରାଇବିନି, ମାନେ ବେଶୀ ସମୟ ଅପେକ୍ଷା କରାଇବିନି। ଚାଲନ୍ତୁ, ସେ ବିଷୟରେ ଟିକେ ଜାଣିନେବା, ଏଇ ସାରଟା କ'ଣ ଆଉ ଦେଲେ କ'ଣ ଲାଭ ହେବ। ବହୁ ଜଣଙ୍କର ଏ ଗଛ ଉପରେ ମାନେ ବହୁତ ସାରା ମାନେ କମେଣ୍ଟ ଆସେ, ଆଉ ସେ କମେଣ୍ଟକୁ ପଢ଼ିକି ମୁଁ କେବଳ କହିଥାଏ କି ଭିଡ଼ିଓ ତା ଉପରେ ଆଣିବି। ତ ସେଥିପାଇଁ ଆଜି ବ୍ରହ୍ମକମଳ ଗଛର କେମିତି କ'ଣ ଫୁଲ ଫୁଟେ ବା ଫୁଲଟା ହେଉଛି ଫୁଟିବାକୁ କେତେ ସମୟ ଲାଗେ, ଗଛଟା କେତେ ମେଚର୍ ହେବାକୁ କେତେ ଦିନ ଲାଗେ, ମାନେ ଯେମିତିକା କେତେ ବର୍ଷ ଲାଗେ, ସେସବୁ ଉପରେ ଆଜି କହିବି। ବହୁତ ଜଣଙ୍କର କମେଣ୍ଟ ଯେହେତୁ ଆସିଥିଲା। ତ ବ୍ରହ୍ମକମଳ ପ୍ରକୃତରେ ପ୍ରତିବର୍ଷ ଫୁଲ ଫୁଟେ, ସାଧାରଣତଃ ବର୍ଷା ଦିନରେ, ଯେମିତି ଜୁଲାଇ ଓ ସେପ୍ଟେମ୍ବର ମାସରେ ଫୁଟିଥାଏ। ଆଉ ଏ ଫୁଲ ଦେଖିବାକୁ ବହୁତ ସୁନ୍ଦର। ଆଉ ଏ ଫୁଲ ରାତିରେ ଫୁଟିଥାଏ, କେବଳ ଗୋଟିଏ ରାତି ଏମିତି ସତେଜ ରହିଥାଏ। ଅଧିକ ଫୁଲ ପାଇଁ ଗଛ ବଢ଼ୁଥିବା ବା ଗଛର କୁଆଁ ମାରୁଥିବା ଯେମିତିକା ଋତୁରେ ଫସ୍ଫରସ୍ ସହିତ ମିନେରାଲ୍ସରେ ଭରପୁର ଥିବା ଖତ ଦେବା ଦ୍ୱାରା ଅଧିକା ଫୁଲ ଫୁଟିଥାଏ। ବସନ୍ତ ଋତୁ ଆଉ ଗ୍ରୀଷ୍ମ ଋତୁ ମଧ୍ୟରେ ପ୍ରତି 25ରୁ 30 ଦିନରେ ଥରେ ଆପଣ ଏମିତି ଫସ୍ଫରସ୍ରେ ଭରପୁର ଥିବା ସାର ଦେଲେ ଆପଣଙ୍କ ଗଛ ବହୁତ ଶୀଘ୍ର ବଢ଼ିବ, ଆଉ ତା ସହିତ ଫୁଲ କଢ଼ ବି ମଧ୍ୟ ଆସିବାରେ ମଧ୍ୟ ଗଛ ଫୋକସ୍ ରଖିବ। ତା ସହ ହେଉଛି ଏ ସାର ଦେବା ଯୋଗୁଁ ଗଛ କଢ଼ ଝଡ଼ି ନଥାଏ। କଢ଼ର ଫୁଲ ପରିପକ୍ୱ ହେବାକୁ 3 ସପ୍ତାହ ଲାଗିଥାଏ। ବ୍ରହ୍ମକମଳ 18 ଡିଗ୍ରୀ ସେଲସିୟସରୁ 32 ଡିଗ୍ରୀ ସେଲସିୟସ ତାପମାତ୍ରାରେ ଗଛ ରହିଲେ କଢ଼ ଝଡ଼ି ନଥାଏ। ଆମେ ବହୁତ ସମୟରେ ଗଛ ବଢ଼ିବା ପାଇଁ ଆମେ ବହୁତ ପ୍ରକାର ସାର ଦିଅନ୍ତି, କିନ୍ତୁ ଗଛ ବଢ଼ିବା ପାଇଁ ଯଦି ଆପଣ ଜଲ୍ଦି ଚାହୁଁଛନ୍ତି, ତାହେଲେ NPK ସାର ଦିଅନ୍ତୁ, ଯାହା ଆମ ଗଛର ଗ୍ରୋଥ୍ ଉପରେ ବହୁତ ଜଲ୍ଦି କାମ କରିବ। ଆଉ ଯଦି ଆପଣ ଗଛରେ କଢ଼ ଆଣିବା ପାଇଁ ଚାହୁଁଛନ୍ତି, ତେବେ ସେଥିରେ ଜୈବିକ ସାର ଦିଅନ୍ତୁ, ଯାହାକି ଆପଣଙ୍କ ଗଛରେ ବହୁତ ଶୀଘ୍ର କଢ଼ ଆଣିବ ଆଉ ଫୁଲ ମଧ୍ୟ ଫୁଟେଇବ। ତ ଗଛର ଗ୍ରୋଥ୍ ପ୍ରଥମେ ବଢ଼ାନ୍ତୁ। ଗଛ ଯେତେ ଭଲ ଗ୍ରୋ କରିବ, ସେତେ ଜଲ୍ଦି ଆପଣଙ୍କୁ ଫୁଲ ମିଳିଯିବ। ତ ଏଇଟା ହେଲା NPK ସାର। NPK ସାରରେ କ'ଣ ଥାଏ, ପ୍ରଥମେ ସେଇ ବିଷୟ ଟିକେ ଜାଣିବା। ତାପରେ ଯାଇ ଆମେ ପରେ କେମିତି ସହଜରେ NPK ଏକୁ ହେଉଛି ଆମେ କେମିତି ଦେବା ବା ହେଉଛି କେମିତି କ'ଣ ବ୍ୟବହାର କରିବା, ସେ ବିଷୟ ଜାଣିନେବା। NPK ସାର ହେଉଛି ଗୋଟେ ପ୍ରକାର ରାସାୟନିକ ସାର। ଏଥିରେ ନାଇଟ୍ରୋଜେନ୍, ଫସ୍ଫରସ୍, ପୋଟାସିୟମ୍ ମିଳିଥାଏ ଆଉ ଏସବୁ ମିଶିକି NPK ତିଆରି ହେଇଥାଏ, ଯାହାକି 19 ବାଇ 19 ବାଇ 19 ଅନୁପାତ ଥିବା ସାର। ଆଉ ଏଇଟା ବିଭିନ୍ନ ଅନୁପାତରେ ସାର ମିଳିଥାଏ। ସାର ଦୋକାନରେ ଆପଣ ବିଭିନ୍ନ ଅନୁପାତରେ ଚାହିଁଲେ ଆପଣ କିଣିପାରିବେ, କିନ୍ତୁ 19 ବାଇ 19 ବାଇ 19 ଅନୁପାତରେ ଥିବା ସାରଟା ଏଇଟା ଆମ ଗଛର ମୂଳକୁ ବଢ଼େଇବା ଆଉ ଗଛର ଗ୍ରୋଥ୍ ଆଣିବାରେ ସାହାଯ୍ୟ କରିଥାଏ। ତାପରେ ଦେଇଦେଇଥିଲି ଏଠି କଦଳୀ ଚୋପାର ଫର୍ଟିଲାଇଜର। ଆଉ ଏଇଟାକୁ ଦେଇଥିଲି ଏଥିପାଇଁ, କାରଣ କଦଳୀ ଚୋପାରେ ଅଧିକା ଫସ୍ଫରସ୍ ପାଇଁ ଗଛର ମୂଳ ଅଧିକା ବଢ଼ିଥାଏ ଆଉ ଅଧିକା ମୋଟା ହେଇଥାଏ। ଏକା ସାଥିରେ ଯଦି ଘର ତିଆରି କିଛି ଖାଦ୍ୟ ଆଉ କିଛି ବାହାର ଖାଦ୍ୟ ଦେବେ, ତାହେଲେ ସେଇଟା ବହୁତ ଶୀଘ୍ର କାମ କରିବ ଆଉ ଅଧିକା କୁଆଁ ମଧ୍ୟ ବାହାରିଥାଏ। କିନ୍ତୁ ଏଇଟାରେ ତ କୁଆଁ ମାରିବନି, କିନ୍ତୁ ଏମିତି ଛୋଟ ଛୋଟ ସାଇଡ଼୍ରୁ ପତ୍ର ବାହାରୁଛି, ସେଗୁଡ଼ାକ ବଡ଼ କରିବାରେ ସାହାଯ୍ୟ କରିବ। ତ ଏଇଟା ବହୁତ ହି ମାନେ ଆମ ଗଛରେ କିଛି ନା କିଛି ଲାଭଦାୟକ ହେଇଥାଏ। କେବଳ ସେତିକି ନୁହେଁ, କଦଳୀ ଚୋପା ମାଟିର ଆର୍ଦ୍ରତା ବନାଏ, ଯେମିତିକା ଗଛର ଗ୍ରୋଥ୍ ବଢ଼େଇବା ପାଇଁ କଦଳୀ ଚୋପାକୁ ଅନେକ ଉପାୟରେ ଆମେ ବ୍ୟବହାର କରିପାରିବା। ବ୍ରହ୍ମକମଳ ଗଛରେ କଦଳୀ ଚୋପା ତରଳ ଖତ ଦେବା ପୂର୍ବରୁ 24ରୁ 48 ଘଣ୍ଟା ଭିଜେଇ ରଖନ୍ତୁ। ଭିଜେଇ ଦେଲା ପରେ ସେଇଟା ବହୁତ ଶୀଘ୍ର ଏଇଟା ଡିକମ୍ପୋଷ୍ଟ ହେଇଯାଇଥାଏ ଆଉ ଗୋଟେ ତରଳ ଖତକୁ କନଭର୍ଟ ହେଇଯାଇଥାଏ, ଯାହାକି ଆପଣଙ୍କ ଗଛରେ ଦେଲେ ବହୁତ ହି ଲାଭଦାୟକ ହେଇଥାଏ। ଆଉ ସେଇଟା ଭିଜେଇ ସାରିଲା ପରେ ଆପଣ ତାକୁ ଛାଣି ପାରିବେ, ନହେଲେ ଏମିତି ଖାଲି ଚୋପାକୁ ଅଲଗା ବାହାର କରିକି ଖାଲି ତରଳ ଖତକୁ ନେଇପାରିବେ। ଆଉ ଏଇଟା ଗଛ ମୂଳକୁ ଛାଡ଼ିକି ଏମିତି ଦେଇଦେବେ ବୁଲେଇ ବୁଲେଇକା, ଆପଣଙ୍କ ଗଛ ପାଇଁ ବହୁତ ହି ଭଲ କାମ କରିବ। NPK ସାର, ତା ସାଥିରେ କଦଳୀ ଚୋପା ଫର୍ଟିଲାଇଜର, ତ ଏସବୁ ବିଷୟରେ ଜାଣିଲେ। ଏବେ ଜାଣିବା ଯେଉଁ ଆପଣଙ୍କୁ ମୁଁ କହୁଥିଲି ଜୈବିକ ସାର, ମାନେ କଳା ସାର ଯେଉଁ ମୁଁ ଦିଏ, ପ୍ରତ୍ୟେକଟି ଗଛର ଦେଖିଥିବେ ସିଜନାରୀ ଭିତରେ ମୁଁ ଦେଇଥାଏ। ବେଶୀ କରି ଖରା ଦିନରେ ମୁଁ ଦେଇଥାଏ। ସେଇଟା ଯେହେତୁ ଅର୍ଗାନିକ୍ ସାର, ସେଥିପାଇଁ ଅର୍ଗାନିକ୍ ଉପରେ ମୁଁ ସେଇଟା ହିଁ ବ୍ୟବହାର କରିଥାଏ ଖରା ଦିନରେ। ଆଉ ଖରା ଦିନରେ ସେଇଟା ହେଉଛି ବହୁତ ଜଲ୍ଦି ଏଇଟା ମାନେ ପଚି ଯାଇଥାଏ ଆଉ ସେଇଟା ବହୁତ ଜଲ୍ଦି କାମ ବି ମଧ୍ୟ କରିଥାଏ, ଯାହାଦ୍ୱାରା ମୁଁ ସକ୍ସେସ୍ ହେଇଛି ବୋଲି ଆପଣମାନଙ୍କୁ କହିବି।
ତ ମାସ ଅନୁସାରେ ବ୍ୟବହାର କରିଥାନ୍ତି ଏ ସାରକୁ, ବେଶୀ କରି ଶୀତ ଦିନରେ ଆଉ ଶୀତ ଦିନ ସହିତ ଖରା ଦିନର ଶେଷ ଆଡ଼ିକି ଯେତେବେଳେ ଖରା ଅଧିକ ହେଇଯାଉଛି, କିଛି ଗଛର ପତ୍ର ବାରମ୍ବାର ହଳଦିଆ ପଡ଼ିଯାଉଛି, ତ ସେମିତିକା ଗଛ ବି ମଧ୍ୟ ଏକୁ ବହୁତ ଧୀର ଯଦି ଗ୍ରୋଥ୍ ହେଉଛି, ତ ସେମିତିକା ଗଛରେ ଏକୁ ଆପଣ ଦେଇପାରିବେ। ଏ ସାର ଦେବା ପରେ ଗଛକୁ ଗୋଟେ ଦିନ ଛାଇରେ ରଖନ୍ତୁ। ଆଉ ସାର ଦେବା ହେଉଛି ସମୟ ହେଉଛି ସନ୍ଧ୍ୟା ସମୟ। NPK ସାର ଯେଉଁ ଦେଉଛନ୍ତି, ସେଇଟା ଆପଣ ଦିନବେଳା ଦେଲେ ଚଳିବ, କିନ୍ତୁ ଜୈବିକ ସାରଟା ଆପଣ ରାତିରେ ଦେବେ। ଆଉ ଏଇଟା 3 ଘଣ୍ଟା ଭଳି ଛାଇରେ ରଖନ୍ତୁ ଯେମିତିକା ଗଛକୁ ଦେଇ ସାରିଲା ପରେ ସାରଟା। ଆଉ ସାର ଭିତରୁ ଭରପୁର ମାତ୍ରାରେ ନାଇଟ୍ରୋଜେନ୍, ତା ସହିତ ଜିଙ୍କର ମାତ୍ରା କିଛି ମିଳିଥାଏ। ଜିଙ୍କର ମାତ୍ରା ୟାଦେହର 10% ଅଛି, ଯାହାକି ଆମର ବାକି ସାରରୁ ଏସବୁ ମିଳିନଥାଏ। ତ ସେଥିପାଇଁ ଜୈବିକ ସାର ବା ଜୈବିକ ହରମୋନ୍ ଏସବୁ ଆପଣଙ୍କୁ ଦିଅନ୍ତୁ, ଯେଉଁଟାକି ଆପଣଙ୍କ ଗଛରେ ଫୁଲ ଆଣିବା, ଗଛକୁ ବଢ଼େଇବାରେ ସାହାଯ୍ୟ ବହୁତ ସ୍ପିଡ଼ି କରେ। ଏ ଜୈବିକ ସାରର ଗୋଟେ ଲିକ୍ୱିଡ଼ ଆସିଥାଏ, ଯେଉଁଟାକି ଆମେ ଗଛ ମୂଳରେ ଖତ ପରିକା ଦେଇଥାନ୍ତି, ତରଳ ଖତ ପରିକା। ଆଉ ଗୋଟେ ସାର ଆସିଥାଏ, ଯେଉଁଟାକୁ ଆମେ ଆମ ମାପଚୁପ ଅନୁସାରେ ଆମେ ଦେଇଥାନ୍ତି, ବ୍ୟବହାର କରିଥାନ୍ତି। ଆଉ ଗୋଟେ ହେଲା ୟାର ହରମୋନ୍ ବି ମଧ୍ୟ ଆସେ, ଜୈବିକ ହରମୋନ୍, ଯେଉଁଟାକି ଆପଣଙ୍କ ଗଛରେ ଯଦି କିଛି ଗଛ ବହୁତ ପୁରୁଣା ହେଇଯାଇଛି, ଫୁଲ ଫୁଟୁନାହିଁ, ତ ସେମିତିକା ଗଛରେ ହରମୋନ୍ ଥରେ ଦୁଇଥର ସ୍ପ୍ରେ କରିଦେଲେ ଆପଣଙ୍କ ଗଛ ଖୁବ୍ ଶୀଘ୍ର କଢ଼ ଆସିବାରେ ସାହାଯ୍ୟ କରିଥାଏ। ମାନେ କ'ଣ କହିଲେ, ହରମୋନ୍ ପାଇଁ କଢ଼ ଆସିଥାଏ। ମୁଁ ପ୍ରାୟତଃ ମୋର ହରମୋନ୍ ମୁଁ ଆଡ଼୍ କରିଥାଏ ବହୁତ ପ୍ରକାର ଗଛରେ, ଫୁଲ ଗଛରେ, କିନ୍ତୁ ମୁଁ ଏ ବ୍ରହ୍ମକମଳ ଗଛରେ ନା ହରମୋନ୍, ବିନା ହରମୋନ୍ରେ ମୁଁ ଏ ଫୁଲ ପାଉଛି ବାସ୍, କିନ୍ତୁ ଜୈବିକ ସାର କିନ୍ତୁ ଦେଇଛି, ଯେଉଁଟାକି 3 ଥର ମୁଁ ରିପିଟ୍ କରିଛି। ଆଉ ଏଇଟା ପ୍ରଥମ ଥର ଦେଇଥିଲି ଗଛକୁ ଲଗେଇବାର 3 ସପ୍ତାହ ଛାଡ଼ିକି। ଦ୍ୱିତୀୟ ଷ୍ଟେପ୍ ଦେଇଥିଲି ଗଛକୁ 6 ମାସ, ମାନେ 4-5 ମାସ ଗଲା ପରେ ଯାଇକି ଦେଇଥିଲି। ଏଇଟା 2 ମାସକୁ ଥରେ ଦିଆଯାଏ, ନହେଲେ ମାସକୁ ବି ଥରେ ଦେଇପାରିବେ, କିନ୍ତୁ ମୁଁ 3-4 ମାସ ଛାଡ଼ିକି ଦେଇଥିଲି। ତାପରେ ଥରେ ଦେଲି, କଢ଼ ଆସିବା ଦେଖିବା ପରେ ଯାଇକି ଦେଲି। ଏ ଜୈବିକ ସାରରେ ଅଧିକା ନାଇଟ୍ରୋଜେନ୍ ଯେହେତୁ ଅଧିକା ପରିମାଣରେ ଅଛି, ସେଥିପାଇଁକା ଏ ଗଛର ଅଧିକା ବଡ଼ କରିବାରେ ସାହାଯ୍ୟ ଜଲ୍ଦି କରିଥାଏ। ଆଉ ତା ସହିତ ଫୁଲ ଗଛରେ ଦେବା ଦ୍ୱାରା ଅଧିକ ଫୁଲ ଫଳ ମଧ୍ୟ ଆସିଥାଏ, ପତ୍ର ସବୁଜ କରିଥାଏ ଆଉ ପତ୍ରକୁ ହଳଦିଆ ଅଂଶ ଦୂର କରିଥାଏ। ତ ଆପଣଙ୍କ ବ୍ରହ୍ମକମଳ ଗଛରେ ଯଦି ପତ୍ର ହଳଦିଆ ପଡ଼ୁଛି, ତାହେଲେ ଆପଣ ଜୈବିକ ସାର ନିଶ୍ଚିତ ଭାବରେ ଆଡ଼୍ କରନ୍ତୁ, ଯାହାକି ଆପଣଙ୍କର ଗୋଟିଏ ସାରରେ କୋଟିଏ ଉପକାରୀ ଆପଣଙ୍କୁ ମିଳିବ। ଆଉ ଆପଣଙ୍କ ଗଛକୁ ସୁସ୍ଥ ରଖିବାର ଏଇ ସାରଟି ବହୁତ ଲାଭଦାୟକ ହେବ, ମାନେ ବହୁତ କାମରେ ଆସିବ। ସେଥିପାଇଁକା ଜୈବିକ ସାର ଆଦୌ ଦେବାକୁ ଭୁଲିବେନି, ନିଶ୍ଚିତ ଭାବରେ ଦିଅନ୍ତୁ। ଯେତେଥର ମୋର ବ୍ରହ୍ମକମଳ ଗଛରେ କଢ଼ ଆସିଛି, ମୁଁ ପ୍ରତ୍ୟେକ ଥର ଚେଷ୍ଟା କରିଛି, ଗୋଟେ ପତ୍ରରେ ଏମିତି 4 6ଟା କଢ଼ ଆସିଯାଉଛି, ଗୋଟେ ପତ୍ରରେ 3ଟା କଢ଼ ଆସିଯାଉଛି, ଆଉ ଗୋଟେ ଗୋଟେ ପତ୍ରରେ ଗୋଟେ ଲେଖାଏଁ ବି କଢ଼ ଆସୁଛି। ଗୋଟାଏ ପତ୍ରରେ ଗୋଟେ କଢ଼ ଆସିଥିବା କଢ଼କୁ ମୁଁ ଛାଡ଼ୁଛି ବଢ଼ିବା ପାଇଁ। ବାକି ରହିଲା ଗୋଟେ ପତ୍ରରେ 4 6ଟା ଆସୁଛି ନା ଏକା ସାଥିରେ କଢ଼, ତାକୁ ସବୁ ଛିଡ଼େଇ ଦେଉଛି।
ଜୟ ଜଗନ୍ନାଥ ସାଙ୍ଗମାନେ, ସକାଳୁ
ଗୋଟେ ଦୁଇଟା ମାତ୍ର କେବଳ ଛାଡ଼ୁଛି ବଢ଼ିବା ପାଇଁ, କାରଣ ସେଇଟା ଠିକ୍ସେ ବଢ଼ିବ। ଆଉ ନହେଲେ ଫୁଲ ଗୁଡ଼ାକ ନା ବହୁତ ଛୋଟିଆ ଛୋଟିଆ ହେଇକି ରହିଯିବ, ଭଲସେ ପାଖୁଡ଼ା ବି ଖୋଲିବନି। ବ୍ରହ୍ମକମଳର ଦୁଇଟି ଭେରାଇଟି ଥାଏ, ମାନେ ଯେମିତି ଯେଉଁ ନାଇଟ୍ କୁଇନ୍ର ଗୋଟେ ହେଲା ପାଖୁଡ଼ିଆ ବାଲା ଆଉ ଗୋଟେ ହେଲା ଥୋପା ବାଲା। ମୋର ଯେଉଁଟା ଅଛି, ଏଇଟା ହେଲା ଥୋପା ବାଲା। ତ ଆପଣମାନେ ଯଦି ଏମିତିକା ବ୍ରହ୍ମକମଳ ଗଛ ଲଗେଇଛନ୍ତି, ତାହେଲେ ଆପଣଙ୍କ ଗଛରେ ଫୁଲ ଫୁଟିଲାଣି କି ନାହିଁ କହିବେ। ଆଉ ଯଦି ଫୁଲ ଫୁଟିନି, ତାହେଲେ ଏଇ ଯେଉଁ ଉପାୟଟି ଆପଣଙ୍କୁ କହିଲି, ଏଇ ଉପାୟରେ ଆପଣ ଥରେ ଚେଷ୍ଟା କରିବେ, ଦେଖିବେ ଆପଣଙ୍କ ଗଛ ନା ଖୁବ୍ ଶୀଘ୍ର କଢ଼ ଆଣିବାରେ ସାହାଯ୍ୟ କରିବ ଆଉ ଆପଣଙ୍କୁ ଖୁବ୍ ଶୀଘ୍ର ସୁନ୍ଦର ସୁନ୍ଦର ଫୁଲ ମିଳିବ। ତ ଏଇଟା ହେଉଛି, ବହୁତ ଜଣ କହୁଛନ୍ତି କି ଏଇଟା ଗୋଟେ କେକ୍ଟସ୍ ଭେରାଇଟି। ଯଦି ଆପଣମାନେ ବି ଏଇ ବ୍ରହ୍ମକମଳ ଗଛର କିଛି ନୂଆ ନୂଆ ନାଁ ଜାଣିଥିବେ, ତାହେଲେ କହିବେ, ଯାହାଦ୍ୱାରା ମୋ ସହିତ ଆହୁରି ବହୁତ ଜଣ ସବସ୍କ୍ରାଇବର ଭାଇ ଭଉଣୀମାନେ ବି ଯଦି ଜାଣିନଥିବେ, ଜାଣିପାରିବେ। ତ ଏଇଟା ହେଲା ମୋର ଥୋପା ବାଲା, ଯେମିତିକା ଡବଲ୍ ପେଟାଲ ଆସୁଛି, ଦେଖିପାରୁଥିବେ ତାର ପାଖୁଡ଼ା ଗୁଡ଼ାକ ପୁରା ଲାଖି ଲାଖି ରହିଛି ଆଉ ଥାକ ଧରିକି ରହିଛି। ଏଇଟା ସକାଳ ହେଲେ ଆହୁରି ବଢ଼ିଆ ସେ ବଡ଼ ଏତେ ପୁରା ଫୁଲ ଫୁଟିଯିବ, କିନ୍ତୁ ରାତିରେ ଯେହେତୁ ଏଇଟା ପୂଜାରେ ଲଗାଯିବ, ମନ୍ଦିରକୁ ନିଆଯିବ, ସେଥିପାଇଁ ରାତିରେ ହିଁ ମୋତେ ଛିଡ଼େଇବାକୁ ପଡ଼ିଲା। ପ୍ରକୃତରେ କିଛି ଗଛକୁ ତ ଆମେ ରାତିରେ ଛୁଉଁନା, ମାନେ ରାତିରେ ଛୁଇଁବା କଥା ନୁହଁ କି ଫୁଲକୁ ବି ମଧ୍ୟ ତୋଳିବା କଥା ନୁହଁ, କିନ୍ତୁ ଏଇଟା ଗୋଟେ ଏମିତି ଫୁଲ ନା ଭାରି ଅଜବ ଲାଗେ ଯେ ହେଉଛି ଏଇଟାକୁ ରାତିରେ ହିଁ ଛିଡ଼େଇକି ପୂଜାରେ ଲଗେଇବାକୁ ପଡ଼େ। କିଛି ନହେଲେ ଯେଉଁଠି ମାନସିକ ଥାଏ ସେଇଠି ଦେବାକୁ ପଡ଼େ। ମୁଁ ବି ମଧ୍ୟ ସେମିତି କିଛି ମାନସିକ କରିଥିଲି କିଛି ମନ୍ଦିରରେ ଦେବା ପାଇଁ ମହାଦେବଙ୍କ ପାଖରେ। ଏଇ ଫୁଲ ନା ମହାଦେବଙ୍କର ବହୁତ ପ୍ରିୟ ଆଉ ଜଗନ୍ନାଥଙ୍କ ମହାପ୍ରଭୁଙ୍କର ବି ବହୁତ ପ୍ରିୟ। ସେଥିପାଇଁ ଆପଣ ହେଉଛି ଘରେ ବି ହେଉଛି ଯଦି ମାନେ ପୂଜା ଲଗେଇବେ ଲଗେଇବେ, ନହେଲେ ମନ୍ଦିରରେ ନେବେ, ଆହୁରି ବହୁତ ବଢ଼ିଆ ଶୁଭ, ଘରେ ବି ବହୁତ ଶୁଭ। ତ ଯେଉଁଠି ବି ଠାକୁରଙ୍କ ପାଖରେ ଲାଗି ହେଲେ ହେଲା, ଯେଉଁଠି ବି ହେଲେ ଚଳିବ। ବାକି ରହିଲା ଆଜିର ଭିଡ଼ିଓଟି ସାଙ୍ଗମାନେ, ଆପଣମାନଙ୍କୁ କେମିତି ଲାଗିଲା କହିବେ କମେଣ୍ଟରେ। ଆପଣ।
ମାନେ ଭଲ ଭଲ କମେଣ୍ଟ କରିକି ଆପଣମାନେ ମୋତେ ବହୁତ ହି ଉତ୍ସାହିତ କରୁଛନ୍ତି ଆଗକୁ ଭିଡ଼ିଓ କରିବା ପାଇଁ। ଆଉ ଏମିତିରେ ତ ମୋତେ ଭିଡ଼ିଓ ଏତେ ଲଙ୍ଗ୍ ଭିଡ଼ିଓ ଆଣିବାକୁ ଇଚ୍ଛା ନାହିଁ। ଯେମିତିକି ଲଙ୍ଗ୍ ଭିଡ଼ିଓରେ ନା ମୋ ଛୋଟ ଛୋଟ ଟିପ୍ସ ଆପଣଙ୍କୁ ସର୍ଟସ୍ ଭିଡ଼ିଓରେ ଦେବାକୁ ଚେଷ୍ଟା କରୁଛି ପ୍ରତ୍ୟେକଟି ଛୋଟ ଛୋଟ ଭିଡ଼ିଓରେ। ଆଉ ଲଙ୍ଗ୍ ଭିଡ଼ିଓ ମୁଁ ଏଥିପାଇଁ କରୁନି, କାରଣ ଲଙ୍ଗ୍ ଭିଡ଼ିଓକୁ ମୋତେ ସମୟ ହେଉନି, ତ ସେଥିପାଇଁ ମୁଁ ଏତେ କରିବାକୁ ଇଚ୍ଛା ହେଉନି ଲଙ୍ଗ୍ ଭିଡ଼ିଓ। ତଥାପି ଆପଣମାନଙ୍କ କମେଣ୍ଟ ପଢ଼ିଲା ପରେ ନା ମୋତେ ଭିଡ଼ିଓ କରିବାକୁ ଇଚ୍ଛା ବି ହେଉଛି, ଯେମିତିକା ଆଉ ଗଛ ପ୍ରତି କେୟାରିଂ ନେବାକୁ, କିଛି ଆପଣଙ୍କୁ ଟିପ୍ସ ଦେବାକୁ, ଆଉ କିଛି ଗଛ ଲଗାଇବାକୁ ଉତ୍ସାହିତ ବି ହେଉଛି। ତ ସେମିତି ଆପଣମାନେ ମୋ ପ୍ରତି ଭଲ ପାଇବା ରଖିଥାନ୍ତୁ, ଆହୁରି ଆଗକୁ ଯେମିତି ମୁଁ ବଢ଼ି ଚାଲେ, ଯେମିତି ଗଛ ଲଗେଇ ଚାଲେ, ଆଉ ଗଛ ଲଗାଇବା ସହିତ ଆପଣଙ୍କୁ ବିଭିନ୍ନ ପ୍ରକାର ଗଛର ଯତ୍ନ ବିଷୟରେ କହି ଚାଲେ। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିଦେବେ। ପୁଣି ଦେଖାହେବ ନୂଆ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।